ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଉଦ୍ଘାଟିତ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। 99 ପିଲାଙ୍କୁ ନେଇ ଆରମ୍ଭ ହେଲା ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଚୌବେଙ୍କ ପ୍ରଶଂସା। ବିଜୁ ବାବୁଙ୍କ ନାଁରେ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କରିଥିବାରୁ ଦେଲେ ଅଭିନନ୍ଦନ। ଆୟୁଷ୍ମାନ ଯୋଜନାକୁ ଆପଣେଇବାକୁ କଲେ ଅନୁରୋଧ। କାଲିଠୁ ମୌସୁମୀ ଅଧିବେଶନ। ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବିରୋଧୀଙ୍କ ଗଠନମୂଳକ ପ୍ରସ୍ତାବ ଉପରେ ହେବ ଆଲୋଚନା, କେନ୍ଦ୍ରୀୟ ଅବହେଳା ହେବ ମୁଖ୍ୟ ପ୍ରସଙ୍ଗ। କୋଟିଆ ପରେ ଗଜପତି ସୀମାରେ ଆନ୍ଧ୍ରର ଆଖି। ତାଗିଦ ସତ୍ତ୍ୱେ ଖିଙ୍ଗା ଗାଁ ସୀମା ଅତିକ୍ରମ କରି ରାସ୍ତା କରୁଛି ଆନ୍ଧ୍ର ପ୍ରଶାସନ। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଅସଦାଚରଣ। ଜେଲ୍ ଗଲେ ସିସୋର ଚିଟ୍ଫଣ୍ଡ ମିଡିଲ ମ୍ୟାନ୍ ଶୁଭଙ୍କର ନାୟକ। ଅଭିଯୋଗକାରିଣୀଙ୍କୁ ହାଜର ହେବାକୁ ପୋଲିସର ନୋଟିସ୍। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ସ୍ଥିରୀକୃତ। ଆସନ୍ତା 14ରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ।